ପାଣି ପଞ୍ଚାୟତ ପକ୍ଷର ଉଦଯାପନୀରେ ସାମିଲ ହେଲେ ବିଧାୟକ। ରାଜ୍ୟରେ ପାଣି ପଞ୍ଚାୟତ ପକ୍ଷ ଗତ 1 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ପାଣି ପଞ୍ଚାୟତ ପକ୍ଷ ପାଳନ ଉପଲକ୍ଷେ ଆଜି ବଲାଙ୍ଗୀର ଜଳସେଚନ ବିଭାଜନ, କ୍ଷୁଦ୍ର ଜଳସେଚନ, ଉଠା ଜଳସେଚନ ବିଭାଗ ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଜିଲ୍ଲାପାଳ ଚଞ୍ଚଳ ରାଣା, ବଲାଙ୍ଗୀର ପୌର ପରିଷଦର ଅଧ୍ୟକ୍ଷା ଲିକା ସାହୁ, ଓଡ଼ିଶାର ଅବସରପ୍ରାପ୍ତ ପ୍ରଫେସର ବିଶ୍ୱଜିତ ମହାପାତ୍ର ମଞ୍ଚାସୀନ ଥିବାବେଳେ ସଭା ପ୍ରାରମ୍ଭରେ ପାଣି ପଞ୍ଚାୟତ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାଣି ପଞ୍ଚାୟତ ପକ୍ଷ ପାଳନ ଉପଲକ୍ଷେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ କୁଇଜ୍, ଚିତ୍ରାଙ୍କନ, ଓଡ଼ିଆ ବକ୍ତୃତା ଓ ପ୍ରବନ୍ଧ ଲିଖନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ଉତ୍ସବରେ ଜିଲ୍ଲାର 4 ଜଣ ଅଗ୍ରଣୀ ଚାଷୀ, ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଜରାସିଂହାର ଲଲିତ ବେହେରା, ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଭାଲୁମୁଣ୍ଡାର ନରେଶ ମେହେର, ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ ବରକାନୀର ଦେବବର ବିଶ୍ୱାଳ ଓ ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ ସାନ ଝାଙ୍କରପାଲିର ସୁମନ୍ତ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ତ ପାଣି ନାହିଁ। ପାଣି ପଞ୍ଚାୟତର ଆବଶ୍ୟକ ଥାଉ କି ନଥାଉ, ତାର ଆବଶ୍ୟକ ବର୍ତ୍ତମାନ କ'ଣ ଅନୁଭବ କରୁଛୁ ଆମେ? ଜଳସେଚନ ତିନି ଭାଗ ଥିଲା। ମୁଁ ଯେତେବେଳେ ସର୍ଭେ କରିଥିଲି ବିକାଶ ପରିଷଦ ତରଫରୁ, ଆଜି ବିଶେଷ କିଛି major irrigation, medium irrigation, minor irrigation କିଛି ନାହିଁ। ମାଇନର ଇରିଗେସନ୍ ଯାହା ଚେକ୍ ଡ୍ୟାମ୍ ବି ଅଛି, ଭଙ୍ଗା ହେଇକିରି ପଡ଼ିଛି। ମୋତେ ମୋଟାମୋଟି କହିବାକୁ ଗଲେ ଲୋଅର ସୁକତେଲ ପ୍ରକଳ୍ପ ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ, ଲୋଅର ଲାନ୍ ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ କିମ୍ବା କାମ ଆରମ୍ଭ ନହେଲା ପର୍ଯ୍ୟନ୍ତ ଇଏ ଅର୍ଥହୀନ ହୋଇଯାଉଛି।
ପାଣି ପଞ୍ଚାୟତ ପକ୍ଷ ବଲାଙ୍ଗୀର ଜିଲ୍ଲାରେ ତାକୁ ତାର ପାଳନ କରାଯାଉଛି ଏବଂ ରାଜ୍ୟ ସାରା ଏଟା କରାଯାଉଛି। ସେଥିରେ ଆମର ବଲାଙ୍ଗୀର ଜିଲ୍ଲାରେ ଯେତେ ପାଣି ପଞ୍ଚାୟତ ମାନେ ଅଛନ୍, ସେମାନଙ୍କୁ ନେଇ କରିକି ତାଙ୍କୁ ଏମ୍ପାୱାର କରବାର ଲାଗି, ସଶକ୍ତ କରବାର ଲାଗି, ଟ୍ରେନିଂ ଦେବାର ଲାଗି ଏବଂ ଗଭର୍ଣ୍ଣମେଣ୍ଟର ଯେନ୍ ସ୍କିମ୍ସ ଆଉ ରୁଲ୍ସ ରହିଛେ ପାଣି ପଞ୍ଚାୟତ ମାନଙ୍କୁ ଆହୁରି ଆକ୍ଟିଭେଟ୍ କରବାର ଲାଗି, ସେ ବାବଦ ଏଟା ଗୋଟେ ସପ୍ତାହ। ସେ ସପ୍ତାହରେ ସବୁ ସେମାନଙ୍କୁ ବୁଝାଯାଇଛି ଏବଂ ଯେନ୍ ଭଲ ଭଲ ପାଣି ପଞ୍ଚାୟତ ମଧ୍ୟ ଅଛନ୍, ସେମାନଙ୍କର ସକ୍ସେସ୍ ଷ୍ଟୋରି ମଧ୍ୟ ଶୁଣାଯାଉଛି ଏବଂ ତାଙ୍କୁ ପୁରସ୍କୃତ ମଧ୍ୟ କରାଗଲା। ଆମର ବଲାଙ୍ଗୀର ଜିଲ୍ଲାରେ ଆହୁରି ଜଳସେଚନ ଅଞ୍ଚଳ ଯେନ୍ଟା ଅଛି, ତାର ପ୍ରତି ଯେଉଁ ପରସେଣ୍ଟେଜ ଅଛି, ସେଟା ବଢ଼ବାର୍କେ ଲାଗିছে। ଆଉ ସେଥିର୍ଲାଗି ଆଗାମୀ ଦିନରେ ଯେନ୍ ପାଣି ପଞ୍ଚାୟତ ମାନଙ୍କର ଭୂମିକା ଅଛି, ସେଟା ଆମର ଜିଲ୍ଲାରେ ଆହୁରି ବେଶୀ ହେଇଯିବା। ସେଥିପାଇଁ ଗୋଟେ ଠିକ୍ ଢଙ୍ଗରେ ସେମାନେ କାମ କରିବେ ବୋଲିକି ଆଶା କରିକି ତାଙ୍କୁ ଗୋଟେ ଟ୍ରେନିଂ ଦେଇ କରିକି ଆଜି ଏ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି।
ମୁଁ ଅଧୀକ୍ଷଣ ଯନ୍ତ୍ରୀ, ବଲାଙ୍ଗୀର ଜଳସେଚନ ବିଭାଜନ, ବଲାଙ୍ଗୀର। ଦେଖୁନ୍, ବର୍ତ୍ତମାନ ତାମାନେ ଆମର ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଯେନ୍ ରିଭରମାନଙ୍କୁ ସବୁ ଚାଲିଛି ପ୍ଲାନ୍ ପ୍ରୋଗ୍ରାମଟା, ସେଟା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଆଉ ସର୍ବୋପରି ଛତାମକନା କାମଟା ବହୁତ ଆଗେଇ ଚାଲିଛି। ଆଉ ଆଗାମୀ ଦିନରେ କୁରସୁଟରେ ହେବା, ପଥରଲାରେ ହେବା, ବୁଡ଼ଭେଲାରେ ହେବା, କୁକେଟମାଲରେ ହେବା, ଯଦ୍ୱାରା କି ଆମେ ନଦୀ ଜଳକେ ସଂରକ୍ଷିତ ରଖିପାର୍ମା ଆଉ ସେଟାକେ ୟୁଜ୍ କରିପାର୍ମା। ପାଣି ରହିଲା, ପାଣି ପଞ୍ଚାୟତ ହେଲା, ପାଣି ପଞ୍ଚାୟତ ହେଲା, ଲୋକ ପାଣି ପାଇଲେ, ଚାଷ ହେବା, ସମାଜର ଉନ୍ନତି ହେବା।
କିନ୍ତୁ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀଯୁକ୍ତ ମିଶ୍ର ଯାହା କହିଗଲେ, ଏନ୍ତାକି ଯେନ୍ ଚାଷୀମାନେ ବି ଉପସ୍ଥିତ ଥିଲେ, ପାଣି ପଞ୍ଚାୟତକେ ନେଇକରି ତାଙ୍କର ଭିତରେ ଏବେ ବି କିଛିଟା ଅସନ୍ତୋଷ ରହିଛି। ଠିକ୍ ଭାବରେ ପାଣି ପଞ୍ଚାୟତ କାର୍ଯ୍ୟକାରୀ ନାଇଁ କରବାର୍, ଯେନ୍ଥିର୍ଲାଗି କି ଚାଷ କାର୍ଯ୍ୟ ଠିକ୍ ହିସାବରେ ନାଇଁ ହେଇପାରବାର୍, ଚାଷୀମାନେ ପ୍ରଭାବିତ ହେଉଛନ୍ତି ବୋଲିକରି କହୁଛନ୍। ତ ବଲାଙ୍ଗୀର ଜିଲ୍ଲାରେ ପାଣି ପଞ୍ଚାୟତକେ ସଫଳ କରବାର୍ ଲାଗି ଖାଲି ଲୋୟର ସୁକତେଲ ଯୋଜନା ଏକମାତ୍ର ମାଧ୍ୟମ ପାଲଟିବା ନା ଆଉ ବି ଅଛି?
ଆମର ଦେଖୁନ୍, ଲୋଅର ସୁକତେଲଟା ବହୁତ ମେଜର ପ୍ରୋଜେକ୍ଟ, କିନ୍ତୁ ଆମେ ଆଉ ଗୋଟେ ଜିନିଷ ଦେଖମା, ଲୋଅର ଇନ୍ଦ୍ର ପ୍ରୋଜେକ୍ଟରୁ ବଙ୍ଗୋମୁଣ୍ଡା ବ୍ଲକରେ ବହୁତ ପାଣି ଆସୁଛି। ତାପରେ ଆମର ଅପର ସୁକତେଲ ପ୍ରୋଜେକ୍ଟ ଅଛି, ଟିଟଲାଗଡ଼ ଇରିଗେସନ୍ ପ୍ରୋଜେକ୍ଟ ଅଛି, ଅଙ୍ଗ ଇରିଗେସନ୍ ପ୍ରୋଜେକ୍ଟ ଅଛି। ଆଉ ସେଇ ଜାଗାରେ ପାଣି ପଞ୍ଚାୟତକୁ ସବୁ ରିଭାଇଭ୍ କରାହେଉଛି। ଆଗାମୀ ଦିନରେ ଆପଣଙ୍କର ଅଙ୍ଗର ଯେନ୍ କେନାଲଟା ଅଛି, ସେଟାକେ ଫେର୍ ଏକ୍ସଟେନସନ୍ ଚାଲିଛି। ମୁଇଁ ଭାବୁଛେ ଆମେ 35% ଯେନ୍ ମ୍ୟାଣ୍ଡେଟୋରୀ ଅଛି, ତାଠାରୁ ଆଗକେ ଆମେ କ୍ରସ୍ କରିଯିମୁ। ଦେଖୁନ୍, ସେଟା ତ ଜେନେରାଲାଇଜ୍ ହିସାବରେ କହିଲେ, ଆଉ ମୋର ଆଶା ସେଟା ତ ନାଇଁ ହେବା। ଆଉ ଆଜି ଯୁଗରେ ତାମାନେ ସମସ୍ତେ ସବୁ ଜିନିଷ ଜାଣୁଛନ୍, ଆଉ ସମସ୍ତଙ୍କର ସାଇନ୍ ବୋର୍ଡ଼ ରହୁଛି, ଟ୍ରାନ୍ସପେରେନ୍ସି ବୋର୍ଡ଼ ରହୁଛି, ସବୁ କାମ ଲୋକ ଜାଣୁଛନ୍। ତାପରେ ଅନ୍ ପବ୍ଲିକ୍ ଡିମାଣ୍ଡ ବି ବହୁତ ଟଙ୍କା ଆସୁଛି। ଆଉ ଯେନ୍ ଜିନିଷଟା କହୁଛନ୍ ଏତ୍କି ସହଜ ନୁହେଁ। ବର୍ତ୍ତମାନ ଆପଣ ନିହାତି ଦେଖିପାରିଥିବେ ଯେ ସ୍ପଟ୍ ଏନ୍ତା ସ୍ପେସିଫିକ୍ ତ ହେନ୍ତା କିଛି ନାଇଁନ, କିନ୍ତୁ ଆପଣ ଗୋଟେ ଯୋଡ଼େ କାମ ଦେଖିଯାଉନ୍, ବହୁତ ବଢ଼ିଆ କାମ ହେଉଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।